ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଫୋକସରେ ଓଡିଶା, ଗୋଟିଏ ଦିନରେ ମାରାଥନ ଉଦ୍ଘାଟନ ଏବଂ ଶିଳାନ୍ୟାସ। ଭୁବନେଶ୍ୱର ଆଇଆଇଟି ପରିସରରୁ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ଦଳୀୟ ସ୍ୱାଭିମାନ ସମାବେଶରେ ପରୋକ୍ଷରେ କଲେ ରାଜ୍ୟ ସରକାରଙ୍କୁ ଟାର୍ଗେଟ। ଉଦ୍ଘାଟିତ ହେଲା ଭୁବନେଶ୍ୱର ଆଇଆଇଟି। ଏହାର ସ୍ଥାୟୀ କ୍ୟାମ୍ପସକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଅବସରରେ 14,523 କୋଟି ଟଙ୍କାର ପ୍ରକଳ୍ପର ଲୋକାର୍ପଣ ଏବଂ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ଯୋଗଦେଇ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଏବଂ ବକ୍ସି ଜଗବନ୍ଧୁଙ୍କ ନାମରେ ଏକ ଟ୍ରେନ୍ ଚଳାଚଳ କରିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଫୋକସରେ ଓଡିଶା, ଗୋଟିଏ ଦିନରେ ମାରାଥନ ଉଦ୍ଘାଟନ। 14,523 କୋଟି ଟଙ୍କାର ପ୍ରକଳ୍ପକୁ ଉଦ୍ଘାଟନ ଏବଂ ଶିଳାନ୍ୟାସ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ଆଇଆଇଟିକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିବା ସହିତ ଇଏସ୍ଆଇ ହସ୍ପିଟାଲର 50ରୁ 100 ଶଯ୍ୟାକୁ ବର୍ଦ୍ଧିତ କରାଯାଇଛି। ଲଳିତଗିରିରେ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟର ଉଦ୍ଘାଟନ କରିଛନ୍ତି ମୋଦି। ସେହିପରି ପାଇକ ବିଦ୍ରୋହ ସ୍ମାରକୀ ମୁଦ୍ରା, ଉତ୍କଳ ବିଶ୍ୱବିଦ୍ୟାଳୟରେ ବକ୍ସି ଜଗବନ୍ଧୁ ଗବେଷଣା କେନ୍ଦ୍ରର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଇଓସିଏଲ୍ ପାରାଦୀପ ହାଇଦ୍ରାବାଦ ପାଇପଲାଇନ୍ ଏବଂ ଗେଲ୍ର ବୋକାରୋ ଅନୁଗୁଳ ଗ୍ୟାସ୍ ପାଇପଲାଇନ୍ର ଶିଳାନ୍ୟାସ କରାଯାଇଛି। ଏହି ଅବସରରେ ବିଭିନ୍ନ ଏନ୍ଏଚ୍ର ପ୍ରଶସ୍ତିକରଣ ସହ ଭୁବନେଶ୍ୱର ଖଣ୍ଡଗିରିରେ ଫ୍ଲାଏଓଭର ପାଇଁ ଭୂମି ପୂଜନ କରାଯାଇଛି।
14,000 करोड़ रुपए से अधिक के अनेक प्रोजेक्ट्स का शिलान्यास और लोकार्पण किया गया है। इन योजनाओं में उच्च शिक्षा, स्वास्थ्य, गैस, रोड और सांस्कृतिक महत्व की तमाम परियोजनाएं हैं। ये सारे प्रोजेक्ट्स ओडिशा के विकास, यहाँ के जन जन के जीवन को आसान और सुगम बनाने में महत्वपूर्ण भूमिका निभाने वाले हैं। विकास के इन सभी प्रोजेक्ट्स के लिए आप सभी को, ओडिशा के प्रत्येक व्यक्ति को बहुत बहुत बधाई देता हूं।
ଓଡ଼ିଶାରେ ଏକାଥରକେ ଏତେ ଗୁଡ଼ିଏ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ସମସ୍ତ ସହଯୋଗ ଯୋଗାଇଦେବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଯୋଗଦେଇ ପାଇକ ବିଦ୍ରୋହକୁ ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଘୋଷଣା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ଓଡ଼ିଆ ବୀରଙ୍କୁ ସମ୍ମାନ ଜଣାଇବା ସହ ବକ୍ସି ଜଗବନ୍ଧୁଙ୍କ ନାଁରେ ଏକ ଟ୍ରେନ୍ ଚଳାଚଳ ପାଇଁ ସେ ମୋଦିଙ୍କ ନିକଟରେ ଦାବି ଜଣାଇଛନ୍ତି।
I am delighted that the Honorable Prime Minister is here to join all of us on this very special occasion. I welcome him to Odisha. He will lay the foundation stone for many infrastructure development projects. The state government will provide all necessary support for timely completion of these projects. We are even happier that the Honorable Prime Minister is releasing a commemorative postage stamp and a coin on the occasion of the bicentenary celebrations of the Great Paika Rebellion. I thank the Honorable Prime Minister for the support of the Union Government in our endeavor. I congratulate the IITians present here on this occasion.
ପ୍ରଧାନମନ୍ତ୍ରୀ ଓଡିଶା ପହଞ୍ଚିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ଦୁଇ କେନ୍ଦ୍ରମନ୍ତ୍ରୀଙ୍କ ସହ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ମୁଖ୍ୟ ପ୍ରଶାସକ, ଭୁବନେଶ୍ୱର ମେୟର, ଡିଜିପି ପ୍ରମୁଖ ସ୍ୱାଗତ ଜଣାଇଥିଲେ। ଏହାପରେ ବାୟୁସେନାର ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆଇଆଇଟି ଯାଇଥିଲେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗା ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, MBC news.